ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଭାଗବତ ଜନ୍ମ ଉତ୍ସବ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଭାଗବତ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଚୌଦ୍ୱାର ଗ୍ରାମର 4 ନମ୍ବର ୱାର୍ଡ ସ୍ଥିତ ଶ୍ରୀ ଶ୍ରୀ ରାହାସ ବିହାରୀ ଜୀଉ, 5 ନମ୍ବର ୱାର୍ଡ ସ୍ଥିତ ହନୁମାନ ସାହି ଓ 8 ନମ୍ବର ୱାର୍ଡର ଜୟନ୍ତୀ ନଗର ସ୍ଥିତ ଭାଗବତ ଗୋସାଇଙ୍କ ପୀଠରେ ବହୁ ଆଡ଼ମ୍ବର ତଥା ଭକ୍ତିଭାବପୂର୍ଣ୍ଣରେ ଭଗବତ ଜନ୍ମ ପାଳିତ ହୋଇଯାଇଛି। ଆଜି ଭାଗବତ ଜନ୍ମ ଉତ୍ସବରେ ସକାଳୁ ଶ୍ରୀ ଠାକୁରଙ୍କ ମଙ୍ଗଳ ଆରତୀ, ମହାସ୍ନାନ, ବସ୍ତ୍ର, ଫୁଲ, ତୁଳସୀ ହାର ଦେଇ ବିଭିନ୍ନ ପ୍ରକାର ଭୋଗ କରାଯାଇ ଶ୍ରୀମଦ୍ ଭାଗବତ ପାରାୟଣ କରାଯାଇଥିଲା ଏବଂ ମଧ୍ୟାହ୍ନରେ ଅନ୍ନପ୍ରସାଦ କରାଯାଇଥିଲା। ସନ୍ଧ୍ୟା ସମୟରେ ଭାଗବତ ଗାଦି ଗୋସାଇ ପାଖରେ ଉଖୁଡ଼ା, ଖଇ, ଫଳମୂଳ, ମିଠା ପୂଜା କରାଯାଇଥିଲା। ହୋମ କାର୍ଯ୍ୟ ହୋଇ ଶେଷରେ ପୂର୍ଣ୍ଣାହୁତି ହୋଇଥିଲା। ପ୍ରଭୁ ମାଧବାନନ୍ଦଙ୍କ ପାଖରେ ଭାଗବତ ପାଠ, ଭଜନ ସଂକୀର୍ତ୍ତନ କରାଯାଇଥିଲା। ଶେଷରେ ପ୍ରସାଦ ବିତରଣ କରାଯାଇ ଭକ୍ତମାନଙ୍କୁ ଅପ୍ୟାୟିତ କରାଯାଇଥିଲା।
ଆପଣ ନାଁଟି କୁହନ୍ତୁ।
ମୋ ନାଁ ସୂର୍ଯ୍ୟ ନାରାୟଣ ସାହୁ।
କ'ଣ କେତେ ଦିନ ହେଇଛି ଭାଗବତ ଜନ୍ମ ପରମ୍ପରା କେତେ ଦିନରୁ ପାଳିତ ହେଇଯାଇଛି, କ'ଣ ଆଜି କେମିତି ପର୍ବର ପାଳନ କରୁଛନ୍ତି, ସେ ବିଷୟରେ ଟିକେ କହିବେ କି?
ମୋତେ ପ୍ରାୟ 38-39 ବର୍ଷ ହେଲାଣି। ମୁଁ ପିଲାଟି ଦିନରୁ ଦେଖି ଆସୁଛି ଯେ ଆମ ସାହିରେ ଏହି ଭାଗବତ ଗାଦିରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ ହୁଏ। ଏହି ଅବସରରେ ଆମର ପ୍ରତ୍ୟେକ ଦିନ ଭାଗବତ ଗୋଟିଏ ଅଧ୍ୟାୟ ଲେଖା ପାଠ କରାଯାଏ। ଏହି ଭାଗବତ ପଢ଼ା ଦିନ ସେଇ ବହିଟି ଆମର ବଢ଼େ ଏବଂ ପୁନଶ୍ଚ ସେ ବହି ପୁଣି ଆରମ୍ଭ ହୁଏ। ପ୍ରତିବର୍ଷ ଭୋଜି ଭାତର ବ୍ୟବସ୍ଥା ହୁଏ। ପିଲାମାନେ ଆମେ ଚୌଦ୍ୱାର ଗାଁ ସାରା ପ୍ରାୟ କଲେକ୍ସନ୍ କରୁ, ଆମ ସାହିରେ ଭୋଜି ଭାତ କରୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁ। କିନ୍ତୁ ଆମ ଭାଗବତ ଘରର ଅବସ୍ଥା ଟିକେ ଭଲ ନାହିଁ। ତେଣୁକରି ସରକାରଙ୍କର କିଛି ଅନୁଦାନ ମିଳନ୍ତା, ଆମ ଭାଗବତ ଟୁଙ୍ଗିର ଆହୁରି ଉନ୍ନତି ହୁଅନ୍ତା।
ଧନ୍ୟବାଦ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।